ଓଡ଼ିଶାରେ ଥିଲା ନବୀନ ପଟ୍ଟନାୟକ, ସବୁ ଲୋକଙ୍କୁ ସେ ସାମିଲ ହେଇକି ସମସ୍ତଙ୍କୁ ଭଲ କରୁଥିଲା। ସେମିତି ଏବେ ନରେନ୍ଦ୍ର ମୋଦି ଛିଡ଼ା ହେଉଛି, ଆମକୁ ସେମିତି ସମସ୍ତଙ୍କୁ ଭଲ କରିଲେ ଭଲ। ଆଉ ଏତେ ଉନ୍ନତି କରିଲା ଯେ ସେଇଟା ଭୁଲି ପାରୁନାହାନ୍ତି।
କିଏ ଉନ୍ନତି କରିଥିଲା?
ଏ ନବୀନ।
ନବୀନ ସରକାର ଉନ୍ନତି କରିଥିଲେ। ସେ ମଧ୍ୟ ଆଜି ଉପସ୍ଥିତ ଥିଲେ ଶପଥ ଗ୍ରହଣ ଉତ୍ସବରେ। ସମସ୍ତଙ୍କୁ ଉଭୟ ଗୋଟିଏ ଜାଗାରେ ଦେଖି କେତେ ଖୁସି ଲାଗିଲା?
ହଁ, ଏବେ ସମସ୍ତଙ୍କୁ ଦେଖିକିରି ଖୁସି ଲାଗିଲା। ଆଉ ଏମିତି ଏବେ ଆଗକୁ ଆଗକୁ ଗଲେ ବହୁତ ଖୁସି।
ଉଭୟଙ୍କ ଭିତରେ ବୁଝାମଣା ରହିଲେ ବିକାଶ ଆଗକୁ ଯିବ।
ହୁଁ।
ଆଜି ଯେତେବେଳେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ, କେତେ ଖୁସି ଲାଗିଲା ସେତେବେଳେ?
ହଁ, ବହୁତ ଖୁସି ଲାଗିଲା।
ସରପଞ୍ଚରୁ ଆଜି ହେଇଛନ୍ତି ମୁଖ୍ୟମନ୍ତ୍ରୀ, କେତେ ସେ ସମୟ କେମିତି ଥିଲା?
ସବୁ ସମସ୍ତେ ଭଲରେ ଖୁସି ହେଇକିରି ଇଏ ଶ୍ରୀରାମ ଜୟରାମ ବୋଲି ତାକୁ ଇଏ ସ୍ୱାଗତ କଲା।
ଜୟ ଶ୍ରୀରାମ।
ହୁଁ।
ତ କ'ଣ କହିବେ ଆପଣ, କ'ଣ ସବୁ କାମ କରିବା ପାଇଁ ଆପଣ ମହିଳାମାନଙ୍କ ପାଇଁ କ'ଣ କରାଯିବା ଦରକାର?
ବହୁତ କାମ ଅଛି ବାପା, କ'ଣ କହିବି। ଇଏ କେତେ କଳାକାର ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ସ୍କୁଲ ଯେଉଁଟା ନଥିଲା, କେଉଁଟେ ଲାଇଟ୍ ନଥିଲା, କାହାର ଘର ନଥିଲା, ସମସ୍ତଙ୍କୁ ସେ ଦେଇଛନ୍ତି। ଏବେ ବି ଆଗକୁ ଯିବାକୁ ସେଇଟା ଲୋକମାନେ ବାଛିଲେ ବହୁତ ଭଲ।